ନବରଙ୍ଗପୁର ଥାନାରୁ ଗତକାଲି ସନ୍ଧ୍ୟାରେ 4 ଫୁଟର ନାଗ ସାପ ଉଦ୍ଧାର କରାଯାଇଛି। ସାପଟି ଥାନା ପରିଷଦରେ ବୁଲିବା ଏକ ପୋଲିସ କର୍ମଚାରୀ ଦେଖିଥିଲେ ଓ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଥାନା ଅଧିକାରୀ ମହମ୍ମଦ ତାରିକ ଫୋନ୍ କରି ସ୍ଥାନୀୟ ଯୁବକ ଇସ୍ମାଇଲ ଖାଁ ଡାକିଥିଲେ ଓ ସେଠାରୁ ଶ୍ରୀ ଖାଁ ନାଗ ସାପ ଉଦ୍ଧାର କରିଥିଲେ। ଏହି ନାଗ ସାପଟି କାହାର କିଛି କ୍ଷତି କରିନାହିଁ। ଉଦ୍ଧାର ନାଗ ସାପକୁ ପାଖରେ ଥିବା ଜଙ୍ଗଲରେ ଛାଡ଼ି ଦିଆଯାଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ପ୍ରଦାନ ଦାବିରେ ଯୁବକଙ୍କ ପଦଯାତ୍ରା। ଏ ଯୁବକ ଜଣକ ହେଉଛନ୍ତି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଭଗବାନ ସିନ୍ଧଲ ଗାଁର ସତ୍ୟବ୍ରତ ଦାସ। ସେ 2019 ମସିହା ଜୁଲାଇ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ଏହି ପଦଯାତ୍ରା ଆରମ୍ଭ କରିଥିଲେ। ଏବେ ସୁଦ୍ଧା 251 ଦିନରେ 5000 କିଲୋମିଟର ଗସ୍ତ କରି 16ଟି ଜିଲ୍ଲା ଓ 166ଟି ବ୍ଲକର ବିଡିଓଙ୍କୁ ସାକ୍ଷାତ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୁଁ ମୁଖ୍ୟତଃ ଗୋଟେ ପଦଯାତ୍ରାରେ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକି ନେଇ ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା। ତା ସହ ଏ ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣ ଏବଂ ପ୍ରତ୍ୟେକ ଯୁବ ସମାଜର ବିଷୟବସ୍ତୁ କରିବା ପାଇଁ ପ୍ରୟାସ ଜାରି ରଖିଛି। ସାର୍, ମୁଁ ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚି ସାରିଛି। ତାପରେ ଆସି ଗଞ୍ଜାମ ଜିଲ୍ଲାରେ ପହଞ୍ଚି ଗଞ୍ଜାମରେ ଭଞ୍ଜନଗର, ବେଲକୁଣ୍ଡା ଏବଂ ଜଗନ୍ନାଥ ପ୍ରସାଦ ବ୍ଲକ ପହଞ୍ଚି ସାରିଛି। ଏବେ ଜଗନ୍ନାଥ ପ୍ରସାଦ ବ୍ଲକର ବିଡ଼ିଓ ସାର୍ଙ୍କୁ ଭେଟି ଏକ ଦାବିପତ୍ର ଦେଇଛି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଆଜି ସୁଦ୍ଧା ମୋର ଏ ପଦଯାତ୍ରା 251 ଦିନରେ ପହଞ୍ଚି 251 ଦିନରେ 166 ବ୍ଲକ ପହଞ୍ଚି ପାରିଛି ଏବଂ ଏଇ 166 ବ୍ଲକରେ 166 ଜଣ ବିଡ଼ିଓ ସାର୍ଙ୍କୁ ଭେଟିକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 166 ଲେଟର ଦେଇସାରିଲେଣି। ୟା ଭିତରେ 5000 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲେଣି।
ସେ ଗତକାଲି ଗଞ୍ଜାମ ଜିଲ୍ଲାରେ ପହଞ୍ଚି ଭଞ୍ଜନଗର, ବେଲଗୁଣ୍ଠା ଓ ଜଗନ୍ନାଥ ପ୍ରସାଦ ବିଡିଓଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଜେପି ଛାଡ଼ିଲେ ଦୁଇ ଜଣ ପଞ୍ଚାୟତ ପ୍ରତିନିଧି। ଖୋଦ୍ ଜିଲ୍ଲା ବିଜେପି ସଭାପତିଙ୍କ ନିଜସ୍ୱ ପଞ୍ଚାୟତରୁ ଦୁଇ ଜଣ ବିଜେପି ନେତା ଦଳ ଛାଡ଼ି ବିଜେଡିରେ ସାମିଲ ହେବା ଘଟଣା ବିଜେପି ପାଇଁ ଏକ ଶକ୍ତ ଧକ୍କା।
ନାଇଁ, ଆମେ ଗତ ନିର୍ବାଚନରେ ଆମର ବିଜେଡ଼ି ତରଫରୁ ଆମେ ଦୁଇ ଜଣ ଗତ ବିଧାୟକ ଆମର ଆମକୁ ପସନ୍ଦ କରିଥିଲେ ବ୍ରହ୍ମପୁର ପଞ୍ଚାୟତର ସରପଞ୍ଚ ଭାବରେ। ଆମେ ଇଲେକ୍ସନରେ ଲଢ଼ିକି ବି ଜିତିଛୁ। ଜିତିଲା ଆମର ନେତୃତ୍ୱ ନେଉଥିଲେ ଶ୍ରୀଯୁକ୍ତ ହେମନ୍ତ କୁମାର ପାଢ଼ୀ, ଯିଏକି ଜିଲ୍ଲା ପରିଷଦ, ସେ ବି ଥିଲେ ସେଇ ଆମର ନବୀନ ବାବୁଙ୍କ ଚିହ୍ନରେ। ଆଉ ତାପରେ କିଛି ଦିନ ପରେ ଆମର ଦଳୀୟ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର କିଛି କନ୍ଦଳ ସୃଷ୍ଟି ହେଲା, ଯାହାକି ଆମକୁ ନେତୃତ୍ୱ ନେଇକି ଚାଲୁଥିଲା ନବୀନ ପଟ୍ଟନାୟକ, ନାଇଁ ଆମର ଜିଲ୍ଲା ପରିଷଦ କାଳିଆ ପାଢ଼ୀ। ଆଉ ସେଥିପାଇଁ ଗତ ଇଲେକ୍ସନ୍ ସମୟରେ ଆମେ ବି ଭୋଟ ଦେଇଛୁ, ବିଜେଡ଼ିକି ଭୋଟ ଦେଇଛୁ, କିନ୍ତୁ କିଛି ଅସୁବିଧା ଦୃଷ୍ଟିରୁ ଆମେ ଫ୍ରଣ୍ଟ ଲାଇନ୍ ହେଇପାରିଲୁନି। ଯାହା ହଉ, ପୁଣି ଆମେ ଏବେ ଆମର ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଆମେ ପସନ୍ଦ କରୁଛୁ ଏବଂ ଆସ୍ଥା ପ୍ରକଟ କରି ଆମେ ଭାବୁଛୁ ତାଙ୍କର କାର୍ଯ୍ୟକ୍ରମକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇ ସୁରୁଖୁରୁରେ ତାଙ୍କର ଜନହିତକର କାର୍ଯ୍ୟ କିଛି କରିବୁ।
ମୁଁ ନବୀନ ପଟ୍ଟନାୟକଠୁ ଆକୃଷ୍ଟ ନେତୃତ୍ୱ ଥିଲି, ଏବେ ତାଙ୍କ ପ୍ରତି ଆକୃଷ୍ଟ ହେଇ ତାଙ୍କ ପାଖରେ ରହିବାକୁ ଚାହୁଁଛି। ଆଗାମୀ ଦିନରେ ବିଜେଡ଼ି ସହିତ ରହି କାମ କରିବି।
ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଦର୍ଶ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ଭଦ୍ରକ ବ୍ଲକ ବ୍ରହ୍ମପୁର ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ। ଆଜି ବିଧାୟକଙ୍କ ବାସଭବନରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ, ଜିଲ୍ଲା ସମ୍ପାଦକ ଯୋଗେନ୍ଦ୍ର ଘଡ଼େଇଙ୍କ ଉପସ୍ଥିତରେ ନିଜ ସମର୍ଥକଙ୍କ ସହ ଦଳରେ ସାମିଲ ହେଲେ ବ୍ରହ୍ମପୁର ପଞ୍ଚାୟତ ସରପଞ୍ଚ ସୁନା ମଲ୍ଲିକ ଓ ସମିତି ସଭ୍ୟ ନନ୍ଦକିଶୋର ଜେନା।
ନିଶ୍ଚିତ ଆଜି ଯେଉଁ ବ୍ରହ୍ମପୁର ପଞ୍ଚାୟତରୁ ଆପଣମାନଙ୍କର ବିଜେପିରୁ ସେମାନେ ତ୍ୟାଗ କରି ଆଜି ଆମ ବିଜୁ ଜନତା ଦଳରେ ଯେଉଁ ମିଶିଛନ୍ତି, ଦଳ ନିଶ୍ଚିତ ସକ୍ରିୟ ଏବଂ ଷ୍ଟ୍ରଙ୍ଗ ମଧ୍ୟ ହେବ। ସେମାନେ ବିଜୁ ଜନତା ଦଳ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ସେମାନେ ଯେଉଁ ବିଜେପିରେ ଥିଲେ, ଆପଣମାନେ ଥିବେ, ବିଜେପିର ଯିଏ ବର୍ତ୍ତମାନ ଜିଲ୍ଲା ସଭାପତି ହୋଇଛନ୍ତି, ତାଙ୍କରି ପଞ୍ଚାୟତର ସରପଞ୍ଚ ନମିନି। ସେମାନେ ତାଙ୍କ ଯେଉଁ ଆମ ଦଳର କାର୍ଯ୍ୟକ୍ରମକୁ ଆକୃଷ୍ଟ ହୋଇ ଆଜି ବିଜେପି ତ୍ୟାଗ କରି ବିଜୁ ଜନତା ଦଳ ଭଦ୍ରକରେ ମିଶିଛନ୍ତି ଏବଂ ଆମେ ମଧ୍ୟ ତାକୁ ସ୍ୱାଗତ କରୁଛୁ।
ଉଭୟଙ୍କୁ ବିଧାୟକ ଓ ଜିଲ୍ଲା ସଭାପତି ପୁଷ୍ପଗୁଚ୍ଛ ଦେଇ ଦଳରେ ସ୍ୱାଗତ କରିଥିଲେ। ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ବହୁ କର୍ମୀ ବିଜେପି ଛାଡ଼ି ବିଜେଡି ସାମିଲ ହେବା ପରେ ଜିଲ୍ଲା ସ୍ତରରେ ବିଜେଡି ଆହୁରି ସୁଦୃଢ଼ ହେବା ସହ ବିଶେଷ କରି ବ୍ରହ୍ମପୁର ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ଓ ବିଧାୟକ।
ଭଦ୍ରକ ନିର୍ବାଚନ ମଣ୍ଡଳୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମର ନିର୍ବାଚିତ ସରପଞ୍ଚ ଏବଂ ସମିତି ସଭ୍ୟା ଉଭୟ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ବିଜୁ ଜନତା ଦଳର ନୀତି ନିୟମ ଭିତରେ ଚାଲିବେ। ଆମର ମାନ୍ୟବର ବିଧାୟକ ଭଦ୍ରକ ସଞ୍ଜୀବ ମଲ୍ଲିକ ତାଙ୍କୁ ସ୍ୱାଗତ କଲେ ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବେ ସେମାନଙ୍କ ମିଶ୍ରଣ ଫଳରେ ବିଜୁ ଜନତା ଦଳ ଭଦ୍ରକ ନିର୍ବାଚନ ମଣ୍ଡଳୀ ଆହୁରି ସେମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ଆମ ଦଳରେ ମିଶିଥିବାରୁ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଭଦ୍ରକ ନିର୍ବାଚନ ମଣ୍ଡଳୀ।
ପୂର୍ବରୁ ବିଜେଡି ଥାଇ ପଞ୍ଚାୟତ ନିର୍ବାଚନ ଲଢ଼ି ନିର୍ବାଚିତ ହୋଇ କିଛି ଲୋକଙ୍କ ପ୍ରରୋଚନାରେ ବିଜେପିରେ ସାମିଲ ହୋଇଥିଲେ। ହେଲେ ପୁଣି ଥରେ ନିଜ ଘର ତଥା ବିଜେଡିରେ ସାମିଲ ହୋଇ ଖୁସି ବ୍ୟକ୍ତ କରିଛନ୍ତି ଦୁଇ ନେତା। ପଞ୍ଚାୟତ ପ୍ରତିନିଧିଙ୍କ ସହ ସମର୍ଥକଙ୍କ ଘର ବାହୁଡ଼ା ପରେ ଜିଲ୍ଲା ବିଜେଡିରେ ଖୁସି ଦେଖିବାକୁ ମିଳିଛି। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ରାମେଶ୍ୱର ନିକଟରେ ଏକ ହାତୀ ଗୁରୁତର ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ସେଠାରେ ଏକ ଦନ୍ତା ହାତୀ ଜଗି ରହିଛି ମଲା ହାତୀକୁ। ହାତୀର କରୁଣ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ସେଠାରେ ଭିଡ଼ ଜମାଇବାରେ ଲାଗିଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ଗତ 3 ମାସ ତଳେ ଏହି ସ୍ଥାନରେ ଏକ ହାତୀ ମୃତ୍ୟୁବରଣ କରିଥିଲା। ତାର ମଧ୍ୟ ବ୍ୟବଚ୍ଛେଦ ରିପୋର୍ଟ ଏପର୍ଯ୍ୟନ୍ତ ଆସିପାରିନାହିଁ। ବାଲୁଗାଁରୁ ଅନିଲ ପାଇକରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଠିକାଦାର ସାଜିଛନ୍ତି ନକଲି ପ୍ରେସ୍ ଏବଂ ଏକ ନିଜ ମାଲବୁହା ଗାଡ଼ିରେ ପ୍ରେସ୍ ଲେଖି ଧନ୍ଦା ଚଲାଇଛନ୍ତି ଠିକାଦାର। ଆଉ ଏହାକୁ ବିରୋଧ କଲେ ଦେଉଛନ୍ତି ଧମକ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘରରେ। ଆଜି ସକାଳ ଦିନ 10ଟା ସମୟରେ ଦୈନିକ ଭାସ୍କର ପ୍ରେସ୍ ଲେଖାଥିବା ଏକ ଛୋଟ ମାଲବୁହା ଗାଡ଼ି ନମ୍ବର CG 04 JD 8904ରେ ଲୋଡ୍ କରାଯାଉଥିଲା ସିମେଣ୍ଟ। ଏହାକୁ ଦେଖି ସ୍ଥାନୀୟ ଲୋକେ ବିରୋଧ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ ରାଇଘର ଏକ ସିମେଣ୍ଟ ଓ ଲୁହା ଦୋକାନ ମାଲିକ ସେହି ଗାଡ଼ିକୁ ରାୟପୁରରୁ କିଣି ସେ ଗାଡ଼ିକୁ ଦୀର୍ଘ ଦିନ ଧରି ବିଭିନ୍ନ କାମରେ ନିୟୋଜିତ କରୁଥିଲେ ଏବଂ ବିନା ରୁଟ୍ ପରମିଟ୍ରେ ଗାଡ଼ିକୁ ଚଲାଇ ଆସୁଥିଲେ ଓ ଗାଡ଼ିର କାଗଜପତ୍ର ଠିକ୍ ନଥିବାର ଜଣାପଡ଼ିବାରୁ ରାଇଘର ପୋଲିସ ଏଏସ୍ଆଇ ଗଗନେଶ୍ୱର ମାଝୀ ଆସି ଗାଡ଼ିର କାଗଜପତ୍ର ଜବତ କରି ତଦନ୍ତ ଜାରି ରଖିଛନ୍ତି। ପ୍ରେସ୍ ଲେଖାଥିବା ଗାଡ଼ିକୁ ବିଭିନ୍ନ କାମରେ ନିୟୋଜିତ ହେଉଥିବାରୁ ବୁଦ୍ଧିଜୀବୀ ମହଲରୁ ଘୋର ନିନ୍ଦା କରାଯାଇଛି ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ କରୋନା ଗୁଜବ। ମିଛ ଖବର ଭାଇରାଲ କରିବା ଅଭିଯୋଗରେ ବନ୍ଧା ହେଲେ ତାଲଚେରର ଜଣେ ଯୁବକ। ସୂଚନା ଅନୁଯାୟୀ, ତାଲଚେର ବଡ଼ ସିଙ୍ଗଡ଼ା ଗ୍ରାମର ଜୟକୃଷ୍ଣ ସାହୁ ନାମକ ଜଣେ ଯୁବକ ତାଙ୍କ ଫେସବୁକ୍ ଆକାଉଣ୍ଟରେ ଅନୁଗୁଳ ଜିଲ୍ଲାର ନୂଆ ହତାଗାଁ ଜଣେ ଯୁବକ କରୋନା ଭାଇରସରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଲେଖିଥିଲେ। ଏହାକୁ ନେଇ ଉତ୍ତର କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ତାଙ୍କୁ ସଠିକ୍ ତଥ୍ୟ ଦେବାକୁ କହିଥିଲେ। ହେଲେ ଜୟକୃଷ୍ଣ ସାହୁ ଏନେଇ କୌଣସି ସଠିକ୍ ତଥ୍ୟ ଦେଇପାରିନଥିବା ବେଳେ ପୋଲିସ ତଦନ୍ତ କରି ଘଟଣାର କୌଣସି ସତ୍ୟତା ନଥିବା ଜାଣିବାକୁ ପାଇଥିଲା। ଏହାପରେ କରୋନାକୁ ନେଇ ମିଛ ଗୁଜବ ପ୍ରଚାର କରୁଥିବା ଅଭିଯୋଗରେ ଜୟକୃଷ୍ଣ ସାହୁକୁ ରାତି ପ୍ରାୟ 10ଟା 30 ସମୟରେ ବଲଣ୍ଡା ପାଖରୁ ତାଲଚେର କୋଲିୟରୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତାଲଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ପଞ୍ଚାୟତ ଓ ମର୍ଷାଘାଇ ବ୍ଲକ ଦଶିପୁର ପଞ୍ଚାୟତ ଉଭୟଠାରେ 2 ଦିନ ଧରି ଉଜ୍ଜ୍ୱଳା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବତିଘର ପଞ୍ଚାୟତର ବତିଘର ଓ ବରକୋଳି ଖୋଳା ଗାଁରେ ଶନିବାର ଦିନ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଦଶିପୁର ପଞ୍ଚାୟତର ଦଶିପୁର ଓ ବାଲଣା ଗାଁରେ ଉଜ୍ଜ୍ୱଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୃଥକ ପୃଥକ ଭାବେ ଅନୁଷ୍ଠିତ ଚାରିଗୋଟି ତାଲିମ ଶିବିରରେ ହିନ୍ଦୁସ୍ତାନ ପେଟ୍ରୋଲିୟମ ଗ୍ୟାସର ସ୍ୱସ୍ତିକ ଗ୍ୟାସ୍ ଏଜେନ୍ସି ମହାକାଳପଡ଼ାର ପରିଚାଳକ ଶଶିଧର ବିଶ୍ୱାଳକୁ ପ୍ରତ୍ୟେକ ସ୍ଥାନରେ ଉଜ୍ଜ୍ୱଳା ଦିଦିମାନେ ତାଲିମ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ଗ୍ୟାସରେ ନିରାପଦ ମାର୍ଗରେ ରୋଷେଇ କରିଲେ ବିଶେଷ ଉପାଦେୟ ହୋଇପାରିବ। ବତିଘର ପଞ୍ଚାୟତର ଉଜ୍ଜ୍ୱଳା ଦିଦି ସାଥିକା ଗିରି, ଦଶିପୁର ପଞ୍ଚାୟତର ଉଜ୍ଜ୍ୱଳା ଦିଦି ନିର୍ମଳା ଚୌଧୁରୀ ଓ ବାଲଣା ଦିଦି ଜୟନ୍ତୀ ରାଉତ ସମେତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମହିଳା ଗୋଷ୍ଠୀର ସଭ୍ୟାମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସୁଲଭ ମୂଲ୍ୟ କ୍ରୟ ସମୟରେ ସିଧା ସବସିଡି ରାଶି ହିତାଧିକାରୀଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ହେଲା ଯୋଜନାର ସଠିକ୍ ମୂଲ୍ୟାୟନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ଆଗାମୀ ଦିନରେ ସୁଲଭ ମୂଲ୍ୟ କ୍ରୟ ସମୟରେ ସିଧା ସବସିଡି ରାଶି ହିତାଧିକାରୀଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା ହେଲେ ଉଜ୍ଜ୍ୱଳା ଯୋଜନାର ସଠିକ୍ ମୂଲ୍ୟାୟନ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ଗୁରୁପଦ ବେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାରେ ଅଭାବୀ ଧାନ ବିକ୍ରି ଫଳରେ ଜିଲ୍ଲାର ଚାଷୀମାନେ ଘୋର ଦୁର୍ଦ୍ଦଶା ଭୋଗିବା ସହିତ ଆର୍ଥିକ ଅନଟନରେ ଅଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ଧାନ ବିକ୍ରି କରିବା ପାଇଁ ଟୋକନ ଓ ଫୋନ୍କୁ ମେସେଜ ଆସିଲା ପରେ ଚାଷୀ ତାର ଧାନକୁ ନେଇ ମଣ୍ଡିକୁ ଯାଉଛି। କିନ୍ତୁ ମଣ୍ଡିରେ ଦୀର୍ଘ ଦିନ ଅପେକ୍ଷା କଲା ପରେ ବି ଧାନକୁ କ୍ରୟ କରାଯାଉନାହିଁ, ଯାହାଫଳରେ ଚାଷୀର ଧାନ ମଣ୍ଡିରେ ଗୋରୁ, ଗାଈ, ଛେଳି ଖାଇବା ସହିତ ବର୍ଷା କାକରରେ ଧାନ ନଷ୍ଟ ହେଉଛି। ସରକାରୀ ଦଳର ନେତା, ସରକାରୀ ଅଫିସର ଓ ମିଲରଙ୍କ ମଧୁଚନ୍ଦ୍ରିକା ଯୋଗୁଁ କେନ୍ଦୁଝର ଜିଲ୍ଲାରେ ଧାନର କୃତ୍ରିମ ଅଭାବୀ ବିକ୍ରି ସୃଷ୍ଟି କରାଯାଇ ଦଲାଲମାନଙ୍କୁ ଧାନ ବିକ୍ରି କରିବା ପାଇଁ ଚାଷୀଙ୍କୁ ବାଧ୍ୟ କଲା ଭଳି ପରିସ୍ଥିତି ସୃଷ୍ଟି କରାଯାଉଛି। ଏହାର ପ୍ରତିବାଦରେ ଆଜି ବିଜେପି କୃଷକ ମୋର୍ଚ୍ଚା ରାଷ୍ଟ୍ରୀୟ ଉପସଭାପତି ଶ୍ରୀ ମହେଶ୍ୱରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ କେନ୍ଦୁଝର ଜିଲ୍ଲାର ଭଗାମୁଣ୍ଡା, ହରିଚନ୍ଦନପୁର, ବଡ଼ପଲାସପଲ, ରେବଡ଼ା ପଲାସପଲ, ଜଙ୍ଘିରା, ପଣ୍ଡାପଡ଼ା, ନରଣପୁର ପ୍ରଭୃତି ଅଞ୍ଚଳ ପରିଦର୍ଶନ କରି ଚାଷୀମାନଙ୍କୁ ଭେଟିବା ସହିତ ଧାନ ମଣ୍ଡି ପରିଦର୍ଶନ କରିଛନ୍ତି। ପରେ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି ପ୍ରତିନିଧି ଦଳ କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କଲାବେଳେ ସମସ୍ତ ଚାଷୀଙ୍କର ଧାନ କ୍ରୟ କରାଯିବା ସହିତ ଏହି ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିନିଧି ଦଳଙ୍କୁ କହିଛନ୍ତି। ଏହି ପ୍ରତିନିଧି ଦଳରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ଶ୍ରୀ ଶଙ୍କର୍ଷଣ ଜେନା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀଧର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଭାଗୀରଥୀ ସିଂ, ପ୍ରକାଶ ସୂତ୍ରଧର, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସୁବ୍ରତ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସମୁଦ୍ର କୂଳରେ ଲାଗିଲା ଅଜଣା ବସ୍ତୁ, ଦେଖିବା ପାଇଁ ଲୋକଙ୍କ ଭିଡ଼। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତଣ୍ଡାହର ସମୁଦ୍ର କୂଳରେ ଗୋଟିଏ ଅଜଣା ବସ୍ତୁ ଲାଗିବାରେ ଦେଖିବା ପାଇଁ ଲୋକମାନଙ୍କ ଭିଡ଼ ଜମିଥିଲା। ବୁଝିବା ପରେ ଜଣାପଡ଼ିଥିଲା, ଏହି ବନ୍ଦରରେ ଲାଗିଥିବା ଏକ ବୋଏ, ଯାହାକୁ ବନ୍ଦର ନିକଟରେ ରଖି ଜାହାଜଗୁଡ଼ିକର ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥାଏ। ଜାହାଜଗୁଡ଼ିକ ଚଳାଚଳ ବେଳେ ଦିଗ ନିରୂପଣ କରିବା ସହ ଲଙ୍ଗର ପକାଇବା, ସମୁଦ୍ରର ଢେଉ ନିୟନ୍ତ୍ରଣ କରିବାକୁ ଏହାକୁ ବ୍ୟବହାର କରାଯାଇଥାଏ। ତେବେ ଅସ୍ତରଙ୍ଗରେ ଲାଗିଥିବା ବୋଏ କୌଣସି ଏକ ବନ୍ଦରରୁ କେମିତି ସମୁଦ୍ରରେ ଭାସି ଆସିବ ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତରେ ଏହି ଜିନିଷଟି କ'ଣ, କେଉଁ କାରଣ ଯୋଗୁଁ ଓ କିପରି ଏତେ ବାଟ ଭାସି ଆସିଲା, ଯାହାର ସଠିକ୍ କାରଣ ଅଦ୍ୟାବଧି ଜଣାପଡ଼ିନାହିଁ। ଏହି ଖବର ପ୍ରଥମେ ଅସ୍ତରଙ୍ଗ ଥାନା ସୂଚନା ପାଇବା ପରେ ତାଙ୍କ ଅଧୀନରେ ଯାଉନଥିବାରୁ ସାମୁଦ୍ରିକ ଥାନାକୁ ସୂଚନା ଦେଇଥିଲେ। ଗତ ସୋମବାରଠାରୁ ଏହି ଯନ୍ତ୍ର ଚାଳିତ ଯାନଟି ସମୁଦ୍ର ଭିତରେ ବହୁ ଦୂରରୁ ଭାସୁଥିଲା। ମଙ୍ଗଳବାର ସକାଳେ ଏହା ତଣ୍ଡାହର ସମୁଦ୍ର କୂଳରେ ଲାଗିଥିଲା। ସ୍ଥାନୀୟ ଲୋକେ ଏହାକୁ ଦେଖି ରସି ସାହାଯ୍ୟରେ କୂଳକୁ ଟାଣି ଆଣିଥିଲେ। ଏହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥିଲା। ଏହି ବୋଏକୁ ଜେସିବି ମେସିନ୍ ସହାୟତାରେ ପୁଣି ଅଣାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।